ତେବେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ହୋଇଛି ଜୋରଦାର ପ୍ରସ୍ତୁତି। ଉତ୍ସାହିତ ହୋଇପଡ଼ିଛନ୍ତି ପଶ୍ଚିମାଞ୍ଚଳବାସୀ। ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ନୂଆଖାଇ ପାଳନ କରାଯିବ। ଏଥିଲାଗି ଘର ସଫାସୁତୁରା ସହିତ ଲିପାପୋଛା କାମ ମଧ୍ୟ ସରିଗଲାଣି। ସୋନପୁରରେ ଆସନ୍ତାକାଲି ସକାଳ 10ଟା 18ରୁ 10ଟା 30 ମଧ୍ୟରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନବାନ୍ନ ଭକ୍ଷଣ କରାଯିବ। ତେବେ କିଭଳି ଭାବେ ଲିପା ପୋଛା ଚାଲିଛି, ଘରକୁ ସୁନ୍ଦର ଭାବେ ସଜାଯାଉଛି, କାରଣ ସଫାସୁତୁରା କାମରେ ଲାଗି ପଡ଼ିଛନ୍ତି ମହିଳାମାନେ। ଲିପାପୋଛା ମଧ୍ୟ ସରିଲାଣି, ସବୁ ପ୍ରସ୍ତୁତି ସରିଲାଣି। ସୋନପୁରରେ ଆସନ୍ତାକାଲି ସକାଳ 10ଟା 18ରୁ 10ଟା 30 ମଧ୍ୟରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନବାନ୍ନ ଭକ୍ଷଣ କରାଯିବ। ଏହି ପରମ୍ପରା ରହିଛି। ନୂଆଖାଇରେ ସମସ୍ତେ ପୁରାପୁରି ପ୍ରସ୍ତୁତି ସହିତ, ଆଗ୍ରହର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ନୂଆଖାଇକୁ ପାଳନ କରିବେ। କାରଣ କୋଭିଡ ପାଇଁ ପୂର୍ବ ବର୍ଷ ଆପଣ ଦେଖିବେ କି ସବୁକିଛି ଫିକା ଫିକା ଥିଲା, କିନ୍ତୁ ଏଥର କଟକଣା ଭିତରେ ନୂଆଖାଇ ପାଳନ କରାଯିବ। ଘର ଲିପାପୋଛା ଚାଲିଛି, ମହିଳାମାନେ ବ୍ୟସ୍ତ ଘରକୁ ସଫାସୁତୁରା କରିବାରେ। ତା ଛଡ଼ା ହାଟରେ ଗହଳି ଲାଗୁଛି, ସଉଦା କିଣୁଛନ୍ତି, କାରଣ ଯେଉଁ ଧାନ କଥା କୁହାଯାଏ, ନୂଆ ଧାନ କଥା କୁହନ୍ତୁ ବା ଯାହା ଦରକାର ଆବଶ୍ୟକ ସାମଗ୍ରୀ କିଣିବାରେ ବ୍ୟସ୍ତ ଲୋକମାନେ। ଗୋଟେ ପଟେ ରେଲୱେ ଷ୍ଟେସନରେ ଲୋକଙ୍କ ଗହଳି ମଧ୍ୟ ଲାଗିଛି। ଇଏ ହେଉଛି ପଶ୍ଚିମାଞ୍ଚଳର ନୂଆଖାଇ ପାଳନ ପୂର୍ବରୁ ଉତ୍ସାହର ଦୃଶ୍ୟ। ମନୋଜ ମିଶ୍ର ଅଛନ୍ତି, ସୋନପୁର ରିପୋର୍ଟର ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ସେଠି କିଭଳି ସ୍ଥିତି ଦେଖୁଛନ୍ତି, ଅର୍ଥାତ୍ ଉତ୍ସାହର ମାହୋଲ କିଭଳି ରହିଛି, ନୂଆଖାଇ ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି ସେଠାରେ?
ଗାୟତ୍ରୀ, ଦେଖନ୍ତୁ, ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ସହିତ ସୁବର୍ଣ୍ଣପୁର ଜିଲ୍ଲା ଏବେ ଚଳଚଞ୍ଚଳ ହୋଇଉଠିଛି, କାରଣ ଆସନ୍ତାକାଲି ନୂଆଖାଇ ଅଛି। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ପାହୁର ଯାତ୍ରା ଯିବା ପରେ ନବାନ୍ନ ଲାଗି ହେବ। ସେଥିପାଇଁ ଘରମାନଙ୍କୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ମାତ୍ରାରେ ଚାଲିଛି ଏବଂ ସରିଯାଇଥିବା ଗୋଟିଏ ପ୍ରକାର କହିପାରିବା, କାରଣ ଘରମାନଙ୍କୁ ଏବେ ଲିପା ପୋଛା ଆଉ ସଫାସୁତୁରା ଚାଲିଛି। ଆମ ସହିତ ଜଣକ ଘରେ ଆସି ଅଛୁ, ଘର ଭିତର ପାଖରେ, ତାଙ୍କ ସହିତ ଆସନ୍ତୁ କଥା ହେବା, କେମିତି ସେମାନେ ପ୍ରିପେୟାର କରୁଛନ୍ତି ନୂଆଖାଇ ପାଇଁ। ହଁ ଆଜ୍ଞା, କେନ୍ତା ନୂଆଖାଇଲେ କେନ୍ତା ବ୍ୟବସ୍ଥା କରୁଛ, କେନ୍ତା ଏଇଟା କରୁଛ?
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଏଇଟା ଆମ ପୂର୍ବରୁ ଆମ ଯାହା ବନ୍ଧୁବାନ୍ଧବ ଥାଆନ୍ତି, ପୁଅ ଝିଅ, ପୁଅମାନେ ଦୂର ଜାଗାରେ ଥାଆନ୍ତି, ସେମାନେ ନବାନ୍ନ ସମୟରେ ଛୁଟି ନେଇକି ଘରକୁ ଆସନ୍ତି, ପହଞ୍ଚନ୍ତି। ଆଉ ସେଇଦିନ ପୂର୍ବଦିନ ଆମର ଏଠି ଆମ ସବୁ ଯାକ ପନିପରିବା ବଜାର ପାତି ସବୁ କରୁ, ଘର ଦ୍ୱାର ସବୁ ଯାକ ଲିପା ପୋଛା କରନ୍ତି ଘର ସ୍ତ୍ରୀ ବୋହୂ ମାନେ, ଆଉ ସମସ୍ତେ ଯାକ ଏକାଠି ହେଇ ଆର ଦିନ ନବାନ୍ନ ଭକ୍ଷଣ କରନ୍ତି।
ନୂଆଖାଇ ଲାଗି ଆମର ସୁବର୍ଣ୍ଣପୁର ଜିଲ୍ଲାରେ କାଣା ବିଶେଷ ପରମ୍ପରା ଅଛି ପାହୁର ଯାତ୍ରା?
ଆମ ଏଠି ଆମ ପାହୁର ଯାତ୍ରା ବୋଲି ଗୋଟେ ଯାତ୍ରା ଅଛି, ଯେଉଁଟାକି ସମଲେଶ୍ୱରୀ ମନ୍ଦିରରୁ ବାହାରି ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ପାଖକୁ ଯାଏ। ଆଉ ସେଇ ପାହୁର ଯାତ୍ରା ଗଲା ପରେ ଯାଇ ଆମେ ନବାନ୍ନ ଭକ୍ଷଣ କରୁ। ସେଇ ପାହୁର ଯାତ୍ରାର ବିଶେଷତ୍ୱ ହେଲା ସବୁ ମନ୍ଦିରକୁ ସେଇଥିରେ ଭଗବାନଙ୍କ ପାଇଁ ଅନ୍ନ ଭୋଗ ପ୍ଲସ୍ ନବାନ୍ନର ଯାହା ଖଞ୍ଜା ସବୁ ଯାକ ଗୋଟେ ଏକା ସାଥିରେ ସବୁ ମନ୍ଦିରକୁ ପହଞ୍ଚେ ଏବଂ ସେଠି ନବାନ୍ନ ଭକ୍ଷଣ କରନ୍ତି। ଏଇଟା କାଲି ସକାଳ 10ଟା ପରେ ଆମ ସୁବର୍ଣ୍ଣପୁରର ଜଗନ୍ନାଥ ମନ୍ଦିର ଯେଉଁ ଲଗ୍ନଟା ଇଏ କରାହୁଏ, ସେଇ ଅନୁସାରେ ଆମ ଏଠି ନବାନ୍ନ ଭକ୍ଷଣ କରାଯାଏ।
ହଁ, ଦେଖନ୍ତୁ ଗାୟତ୍ରୀ, ଆମ ସହିତ ମା ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ଲିପା ପୋଛା କରନ୍ତି ଏବଂ ଗତ ବର୍ଷ 2 ବର୍ଷ ହେଲା ନୂଆଖାଇ ହୋଇପାରୁନଥିଲା, ଏ ବର୍ଷ କେମିତି ନୂଆଖାଇ ପାଳନ କରିଛନ୍ତି, କରୋନା କଟକଣା ମଧ୍ୟରେ କେମିତି ପାଳନ କରିବେ, କେତେ ଖୁସି ଅଛନ୍ତି, ଆସନ୍ତୁ ବୁଝିବା। ହଁ ମା, କେନ୍ତା କରୋନା ଥିଲା, 2 ବର୍ଷ ବନ୍ଦ ଥିଲା, ଏହାର କେନ୍ତା ଲିପା ପୋଛା କରିକିରି କରୁଛ?
ଆଗରୁ ତ ମାଟି ଘର ହେଇଥିଲା, ଲିପା ପୋଛା କରୁଥିଲୁ 5 ଦିନ ଆଗରୁ ନୂଆଖାଇ ଲାଗି। ଏବେ ତ ସବୁ ଆମର ସରକାର ପକ୍କା ଘର ଦେଲେ, ସବୁ ଧୁଆ ଧୁଇ କରୁଛୁ। ସବୁ ନୂଆ ଜିନିଷ ବୋହୂମାନଙ୍କର ଲାଗି, ନାତି ନାତିନୀ ମାନଙ୍କର ଲାଗି ସବୁ ନୂଆ କପଡ଼ା ଆସବା, ନୂଆଟା ପିନ୍ଧିବେ, ନୂଆ ଆସବା, ନୂଆ ଧାନ ଆସବା। ଆମ ଇଷ୍ଟ ଦେବୀନେ ଭୋଗ ଲଗେଇକିରି ନୂଆ ଭକ୍ଷଣ କରସୁଁ। ଏଇଟା ଏଇ କରୋନା ଲାଗି ତ 2 ବରଷ ହେଲାନ ସବୁ ଫିକା ପଡ଼ିଯାଇଛି। ଏଇ ବର୍ଷ ବି ଅସୁବିଧା ଅଛି, ଆରୁ ବେଶୀ ଉତ୍ସବ ନାଇଁ ଲାଗ୍ବା।
ହଁ ଗାୟତ୍ରୀ, ଯାହା ଶୁଣୁଥିଲେ, ବିଗତ 2 ବର୍ଷ ହେବ କରୋନା ପାଇଁ ନୂଆଖାଇ ନବାନ୍ନ ଭକ୍ଷଣ ଗୋଟେ ପ୍ରକାର ଫିକା ପଡ଼ିଥିଲା, କିନ୍ତୁ ଏ ବର୍ଷ ଯେତେବେଳେ ସରକାର କିଛି ମାତ୍ରାରେ କଟକଣାକୁ କୋହଳ କରିଛନ୍ତି, ତା ଫଳରେ ଲୋକଙ୍କ ମଧ୍ୟରେ ଜିଲ୍ଲାରେ ଉତ୍ସାହ ଅଛି ଯେ ନବାନ୍ନ ଭକ୍ଷଣ କରିବେ ବୋଲି।